ମାନେ ଆଜି ନରସିଂହପୁରକୁ ସେକେଣ୍ଡ ଥର ଆସିକି ବହୁତ ବହୁତ ଭଲ ଲାଗୁଛି। ଆଉ ସ୍ପେଶାଲି ଏଣ୍ଟାୟାର ମେମ୍ବର୍ସ ମାନଙ୍କୁ ବହୁତ ବହୁତ thanks ଜଣାଇବା ପାଇଁ ଚାହିଁବି ମତେ ଏଇ ମଞ୍ଚ ଆଉ ଥରେ ଦେଇଥିବାରୁ। ଆଉ ଯେତେବେଳେ ବୈଦ୍ୟନାଥ ସାର୍ଙ୍କର ମତେ ଫୋନ ଆସିଲା ଯେ ନରସିଂହପୁରରେ ଆଉ ଥରେ ଆମକୁ ଡକା ହଉଛି, ଆମେ ଯିବା କି ନାହିଁ, ତ ମୁଁ ବୈଦ୍ୟନାଥ ସାର୍ଙ୍କୁ ସେଇ ଟାଇମରେ କହିଥିଲି ଯେ ନରସିଂହପୁର ହଉଛି ମୋ ଗାଁ, ହଁ କି ନାହିଁ? ତ ମୋ ଗାଁକୁ ମୁଁ ଯିବିନି ଆଉ ତ କିଏ ଯିବ? ତ ଯେହେତୁ ମୁଁ ପ୍ରିଭିୟସ ଇୟର ଏଇଠି ଆସିକି ମୋ ଗାଁ ବନେଇ ସାରିଛି, ତ ଆଜି ପୁରା ଫ୍ୟାମିଲି ମେମ୍ବର ହେଇକି ସମସ୍ତେ ଟିକେ ବୋବାଲ କରିବା, କରିବା ତ? ତ ଯେହେତୁ ସମ୍ବଲପୁରୀ ମାହୋଲ କ୍ରିଏଟ ହେଲାଣି, ଆମେ ସମ୍ବଲପୁରୀର ମେନ୍ ଗୀତ ନହେଲେ ମଜା ଲାଗିବନି। ତ ସମସ୍ତେ ଟିକେ ଆଉ ଥରେ ସମ୍ବଲପୁରୀ ମାହୋଲ କ୍ରିଏଟ କରିକି ଆଉ ଟିକେ ଜମା କରିବା ସମସ୍ତେ। ହେ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହ ତୋ କଥା। ତ ମୁଁ ଷ୍ଟେଜ ଉପରକୁ ଆମ ରଙ୍ଗବତୀକୁ ଡାକିବା ପାଇଁ ଚାହିଁବି, ସିମରନକୁ। ତାଙ୍କ ପାଇଁ ଗୋଟେ ଜୋରଦାର କ୍ଲାପ୍ ଆସୁ ସବୁ ଆଡୁ, ସମସ୍ତେ ଟିକେ କରିବ। ସପନ ରାଜା ସପନ, ସପନ ରାଜା ସପନ, ରାନୀ ତାଗେ ସୀତା ମାନେ ହେଲା ନବୋଧା, ରଙ୍ଗବତୀ ରଙ୍ଗବତୀ। ତ ସମସ୍ତେ ନାଚିବେ ରେଡି? ନାଇଁ, ମତେ ଟିକେ ଆଜି କଣ ହଉଛି, ମାନେ ଏତେ ସାରା ପ୍ରୋଗ୍ରାମ କରି କରି କରିକି ମୋର ଟିକେ କାନଟା ଟିକେ କମ ଶୁଭୁଛି, ତ ଟିକେ ଶୁଭି ପାରୁନି। ଟିକେ ନାଚିବା ପାଇଁ ସମସ୍ତେ ରେଡି ତ? ଆଚ୍ଛା, ଏଇଭଳିଆ କହିଲେ ସିନା ମତେ ଶୁଭିବ, ନହେଲେ କେମିତି ଶୁଭିବ? ତ ନାଚିବା। So 1, 2, 1, 2, 3, 4.